ଚିନ୍ତା ବଢ଼ାଉଛି ବାଲ୍ୟ ବିବାହ। 13ଟି ଜିଲ୍ଲାର ସ୍ଥିତି ସଙ୍ଗୀନ, ଶୀର୍ଷରେ ମାଲକାନଗିରି। ମହିଳା ଏବଂ ଶିଶୁ ବିକାଶ ବିଭାଗର ବ୍ଲୁପ୍ରିଣ୍ଟ। ୱାର୍ଡ ସ୍ତରରୁ ରୋକାଯିବ ବାଲ୍ୟ ବିବାହ। ପଶ୍ଚିମାଞ୍ଚଳ ଜିଲ୍ଲାରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ପୂର୍ବାପେକ୍ଷା ସ୍ଥିତିରେ ସୁଧାର ଆସିଥିଲେ ବି ଲୋକେ ସମ୍ପୂର୍ଣ୍ଣ ସଚେତନ ନାହାନ୍ତି। ଏଭଳି ସମୟରେ 2030 ସୁଦ୍ଧା ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଜାରି କରିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଗାଁ ଓ ସହରାଞ୍ଚଳର ପ୍ରତି ୱାର୍ଡକୁ ଗୋଟିଏ ୟୁନିଟ୍ ଭାବରେ ନେଇ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ଏନେଇ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛି ବିଭାଗ। ତେବେ ମାନସିକତାରେ ପରିବର୍ତ୍ତନ ସହିତ ନିୟମ କଡ଼ାକଡ଼ି ନହେଲେ ସ୍ଥିତି ଜଟିଳ ହେବ ବୋଲି ଆଶଙ୍କା କରିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ।
ଅବଶ୍ୟ ଆମେ ବି ଦେଖୁଛୁ ଯେ ଟିକେ ସୁଧୁରୁଛି ବୋଲିକି, କିନ୍ତୁ ଫେର୍ ବି ଏଇଟା ଅତି ସଙ୍ଗୀନ ଅବସ୍ଥାରେ ଅଛି। ପ୍ରାୟ 12-13ଟି ଜିଲ୍ଲାରେ ଓଡ଼ିଶାର ବାଲ୍ୟ ବିବାହ ସ୍ଥିତି ଅତି ସଙ୍ଗୀନ ଅବସ୍ଥାରେ ଅଛି, ବିଶେଷ ଭାବରେ ପଶ୍ଚିମାଞ୍ଚଳରେ। ବାଲ୍ୟ ବିବାହ ହେଉଛି ଏଇ ସକାଶେ, କାରଣ ଲୋକମାନେ ସାଧାରଣତଃ ତାକୁ ଗୋଟେ ସୋସିଆଲ ଇଭିଲ୍ ଭାବରେ ଗ୍ରହଣ କରିନାହାନ୍ତି।
2030 ସୁଦ୍ଧା ଓଡ଼ିଶାକୁ କେମିତି ବାଲ୍ୟ ବିବାହ ମୁକ୍ତ ରାଜ୍ୟ କରାଯିବ, ଆଉ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ତାକୁ ନେଇକି କାର୍ଯ୍ୟପନ୍ଥା ଯେଉଁ ନିର୍ଣ୍ଣୟ କରାଯାଇଛି, ସେଇ ଅନୁସାରେ ଆମର ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଆମର village level child protection committee ମଧ୍ୟ କରାଯିବ ଏବଂ ସେଥିରେ ସମସ୍ତେ ଇନଭଲ୍ଭ ରହିବେ।
ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ଗ୍ରାସ କରିଛି ବାଲ୍ୟ ବିବାହ ବ୍ୟାଧି। ରାଜଧାନୀରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ସଚେତନ ଓ ଶିକ୍ଷିତ ଲୋକଙ୍କ ଜ୍ଞାତସାରରେ ଅନେକ ବାଲ୍ୟ ବିବାହ ହେଉଛି। ଏହାକୁ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ତେବେ ଲୋକ ସଚେତନ ନହେଲେ ପରିବର୍ତ୍ତନ ଆସିବ ନାହିଁ। ଏଥିପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ। ସେପଟେ ଗାଇଡଲାଇନ୍ ଜାରି ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ବିଭିନ୍ନ ମହାନଗର ନିଗମ ଏବଂ ପୌର ସଂସ୍ଥା। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆରମ୍ଭ ହୋଇଛି ପଦକ୍ଷେପ।
2022ରେ ଆମେ ଅଛୁ। ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। ଖାଲି ଏ ନାହିଁ, ତାକୁ ଏନଫୋର୍ସମେଣ୍ଟ ୱାର୍ଡ଼ ସ୍ତରରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ, ପଞ୍ଚାୟତ ସ୍ତରରେ ସେଠି ସଚେତନତାର ଆବଶ୍ୟକତା ରହିଛି ଏବଂ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ପ୍ରାୟ ଲକ୍ଷ୍ୟ କରାଯାଇଛି।
ପୁରା ଭୁବନେଶ୍ୱର ବିଏମସି ଅଞ୍ଚଳରେ ସବୁ ୱାର୍ଡ଼ରେ ସେ ଏସ୍ଓପି ହିସାବରେ ଆମେ ଚାଇଲ୍ଡ ମ୍ୟାରେଜ୍ ମାନେ ରୋକିବା ପାଇଁ ଏବଂ ସବୁ ward child marriage free declare କରିବା ପାଇଁ, ତା ସହିତ ସବୁ ବିଏମସିକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଉ very soon BMC, Bhubaneswar Municipal Corporation area will be child marriage free.
ଅଭିଯାନ ସଫଳ ହେଲେ 2030 ସୁଦ୍ଧା ଲକ୍ଷ୍ୟ ପୂରଣ ହୋଇପାରିବ। ଅଭିଯାନକୁ ଅଧିକ କ୍ରିୟାଶୀଳ କରିବାକୁ ଆଗକୁ ଆସୁଥିବା ବ୍ୟକ୍ତି ତଥା ସଂଗଠନ ପାଇଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା ବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।